ବନ୍ଧୁ, ପୁଣ୍ୟ କାର୍ତ୍ତିକ ମାସର ଉପରେ ଗୋଟେ ଛୋଟିଆ କବିତା ଲେଖିଛି, ଆପଣ ଶୁଣିବେ। ପ୍ରଭାତୀ ମହାପାତ୍ରଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ କବିତାଟି ଗାନ କରୁଛି। କାର୍ତ୍ତିକ ମାସଟି ଧର୍ମ ମାସ ବୋଲି ପୁରାଣ ପୋଥିରେ ଲେଖା। ଭକତିରେ ରହି ସୋମବାର କଲେ ଶିବ ତ ଦିଅନ୍ତି ଦେଖା। ବେଲପତ୍ର ସଙ୍ଗେ ଗୟସ ଦୁର୍ଦୁରା, ଅରଖକୁ କଞ୍ଚା କ୍ଷୀର। ତୁଣ୍ଡରେ ତୁମର ପଞ୍ଚାକ୍ଷର ଗାଇ ଢାଳିବ ଶିବଙ୍କ ଶିର। ଆହୁରି ସନ୍ତୋଷ ହୁଅନ୍ତି ମହେଶ ନଡ଼ିଆ ମଧୁର ପାଣି। ମସ୍ତକେ ଯାହାର ଗଙ୍ଗା ବିରାଜିତ, କେଉଁ ଜଳ ଦେବୀ ଆଣି। ପୂର୍ବରୁ ରହିଛି ଅମାବାସ୍ୟା ଦିନ ଦୀପାଳି ଜାଳଇଥାନ୍ତି। ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟାକୁ ଫେରିଛନ୍ତି। ରାଜ୍ୟ ସାରା ଲୋକ ଦୀପାଳି ଜାଳିଣ ପ୍ରଭୁକୁ ସ୍ୱାଗତ କର। ସେହି ଦିନଟାକୁ ଦୀପାବଳି ବୋଲି ସମସ୍ତେ ମାନି ନିଅନ୍ତି। ଅଁଳା ନବମୀ ବଡ଼ ଏକାଦଶୀ ଧବଳେଶ୍ୱରଙ୍କ ପୂଜା। କାର୍ତ୍ତିକ ପୂର୍ଣ୍ଣିମା ଜଗନ୍ନାଥ ପ୍ରଭୁ ହୋଇଥାନ୍ତି ବେଶ ରାଜା। ମହାନଦୀ ଗର୍ଭେ ରହିଛି ମନ୍ଦିର, ନାମ ତା ଧବଳେଶ୍ୱର। ଚାରିପାଖେ ତାର ଫୁଲ ଫଳ ଭରା, ଦିଶଇ ଭାରି ସୁନ୍ଦର। ବଡ଼ ଓଷା ନାମେ ପୂଜା ପାଉଛନ୍ତି କଳା ଗାଈ ଧଳା କଲେ। ସାଧବ ପୁଅଏ ବୋଇତ ବନ୍ଦାଇ ବିଦେଶ ଯାତ୍ରା କରିଲେ। ମୁଁ ଶାନ୍ତିଲତା ପୃଷ୍ଟି, ସମ୍ବଲପୁର କେଶାଇବାହଲରୁ ମୋ ସ୍ୱରଚିତ କବିତା "ପୁଣ୍ୟ କାର୍ତ୍ତିକ ମାସ"। ତେଣୁ ଆପଣଙ୍କୁ ଯଦି ଭଲ ଲାଗିଲେ କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନମସ୍କାର।